ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel Education Talk. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପରୀକ୍ଷାରେ ଆସିବାକୁ ଥିବା କେତେକ ସମ୍ଭାବ୍ୟ ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ଆଜି ଆମେ ମାତୃଭାଷା ଦେଖ, ବୃତ୍ତି ପରୀକ୍ଷାରେ ମାତୃଭାଷା ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ ଆଉ ବୌଦ୍ଧିକ ପରୀକ୍ଷାରୁ 25 25 ନମ୍ବର ଲେଖେ ସର୍ବମୋଟ 100 ନମ୍ବର ପ୍ରଶ୍ନ ଆସେ ଓ 100ଟି ପ୍ରଶ୍ନ ଆସେ। ହେଲା ତ, ଆଜି ଆମେ ମାତୃଭାଷା ଓଡ଼ିଆର ତୃତୀୟ ଶ୍ରେଣୀର କ'ଣ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଲା ଦେଖ ପିଲାମାନେ, ବେଶୀ ମୋ ସେହି ମୋ ଜନ୍ମଭୂମି କବିତାରେ କବି କାହାକୁ ଅଧିକ ଭଲ ପାଆନ୍ତି? ତାର ରାଇଟ୍ ଆନ୍ସର କ'ଣ ପିଲାମାନେ? ଅପସନ୍ ଏ ଦେଲା ସହରକୁ, ଅପସନ୍ ବି ଦେଲା ଜନ୍ମଭୂମିକୁ, ଅପସନ୍ ସି ଦେଲା ବିଦେଶକୁ, ଅପସନ୍ ଡି ଦେଲା ବଜାରକୁ। ତ ଆର ସଠିକ ଉତ୍ତର କ'ଣ ହବ ପିଲାମାନେ? ଅପସନ୍ ବି ଜନ୍ମଭୂମିକୁ। ହେଲା। ପ୍ରଶ୍ନ 2 ଦେଖ ପିଲାମାନେ, ଜନ୍ମଭୂମିର ଅର୍ଥ କ'ଣ? ଅପସନ୍ ଏ ଦେଲା ଜଙ୍ଗଲ, ଅପସନ୍ ବି ଦେଲା ଜନ୍ମଭୂମି, ଅପସନ୍ ସି ଦେଲା ବଜାର, ଅପସନ୍ ଡି ଦେଲା ଖେଳ ପଡ଼ିଆ। ତାର ସଠିକ ଉତ୍ତର କ'ଣ ହବ? ଜନ୍ମଭୂମି। ହେଲା, ଜନ୍ମଭୂମିର ଅର୍ଥ କ'ଣ? ଜନ୍ମଭୂମି। ଗଦ୍ୟ ରୂପ ପଦ୍ୟ ରୂପ ପଢିଥିବ। ଜନ୍ମଭୂମି ଏହାର ପଦ୍ୟ ରୂପ, ଜନ୍ମଭୂମି ଗଦ୍ୟ ରୂପ। 3 ନମ୍ବର ଦେଖିବା, ଆମେ ନିଜ ଜନ୍ମଭୂମିକୁ କିପରି ଭଲ ପାଇବା ଉଚିତ? ଅପସନ୍ ଏ ଦେଲା ଅପରିଷ୍କାର କରି, ବି ଦେଲା ଗଛ କାଟି, ସି ଦେଲା ସମ୍ମାନ ଓ ସୁରକ୍ଷା କରି, ଡି ଦେଲା ନଷ୍ଟ କରି। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ସମ୍ମାନ ଓ ସୁରକ୍ଷା କରି ଆମେ ଜନ୍ମଭୂମିକୁ ଭଲ ପାଇପାରିବା। ହେଲା। 4 ନମ୍ବର ଦେଖ, ପ୍ରଶ୍ନ 4, ଭବ୍ୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେଲା ଦୁର୍ବଳ, ଅପସନ୍ ବି ଦେଲା ଛୋଟ, ଅପସନ୍ ସି ଦେଲା ମହାନ ଓ ସୁନ୍ଦର, ଅପସନ୍ ଡି ଦେଲା ଦୁଃଖୀ। ଆଉ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ମହାନ ଓ ସୁନ୍ଦର। ହେଲା। 5 ନମ୍ବର ପ୍ରଶ୍ନ ଦେଖ, ଜନ୍ମଭୂମି ପ୍ରତି କିପରି ଭାବ ରଖିବା ଉଚିତ? ଅପସନ୍ ଏ ଦେଲା ଅବହେଳା କରିବା, ଅପସନ୍ ବି ଦେଲା ଘୃଣା କରିବା, ଅପସନ୍ ସି ଦେଲା କ୍ରୋଧ କରିବା, ଅପସନ୍ ଡି ଦେଲା ଭଲ ପାଇବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି, ଭଲ ପାଇବା। 6 ନମ୍ବର ପ୍ରଶ୍ନ ଦେଖ, ଥାଳିରେ ପଡ଼ିବା ଜନ୍ତୁ। ଥାଳିରେ ପଡ଼ିବା ବସ୍ତୁ ପାଠରେ କେଉଁ ବିଷୟରେ ସଚେତନ କରାଯାଇଛି? ଅପସନ୍ ଏ ଦେଲା ଯାତ୍ରା, ଅପସନ୍ ବି ଦେଲା ଖାଦ୍ୟର ପରିଷ୍କାରତା, ଅପସନ୍ ସି ଦେଲା ବର୍ଷା, ଅପସନ୍ ଡି ଦେଲା ଖେଳ। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, ଖାଦ୍ୟର ପରିଷ୍କାରତା ଉପରେ। ଥାଳିରେ କ'ଣ ପଡୁଛି? ଖାଦ୍ୟ। ଖାଦ୍ୟର ପରିଷ୍କାରତା ଉପରେ ସଚେତନ କରାଯାଇଛି। 7 ନମ୍ବର ଦେଖ, ଖାଦ୍ୟ ଖାଇବା ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ଟିଭି ଦେଖିବା, ଅପସନ୍ ବି ଦେଲା ଶୋଇବା, ଅପସନ୍ ସି ଦେଲା ହାତ ଧୋଇବା, ଅପସନ୍ ଡି ଦେଲା ଦୌଡ଼ିବା। ଆର ସଠିକ ଉତ୍ତର ହବ ହାତ ଧୋଇବା। 8 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟ ଟାଙ୍କି ରଖିବା କାହିଁକି ଆବଶ୍ୟକ? ଢାଙ୍କି ରଖିବା କାହିଁକି ଆବଶ୍ୟକ? ଖାଦ୍ୟ ଢାଙ୍କି ରଖିବା କାହିଁକି ଆବଶ୍ୟକ? ଅପସନ୍ ଏ ଦେଲା ଓଜନ ବଢ଼ାଇବା ପାଇଁ, ଅପସନ୍ ବି ଦେଲା ଜୀବାଣୁ ମାଛି ଠାରୁ ରକ୍ଷା ପାଇଁ, ଅପସନ୍ ସି ଦେଲା ଖେଳିବା ପାଇଁ, ଅପସନ୍ ଡି ଦେଲା ରଙ୍ଗ ବଦଳାଇବା ପାଇଁ। ତ ଢାଙ୍କି କାହିଁକି ରଖିବା ଖାଦ୍ୟ? ନା ଜୀବାଣୁ ମାଛି ଠାରୁ ରକ୍ଷା କରିବା ପାଇଁ। 9, ଖାଦ୍ୟରେ ମାଛି ବସିଲେ କ'ଣ ହୋଇପାରେ? ଅପସନ୍ ଏ ଦେଲା ଖାଦ୍ୟ ବଢ଼ିଯାଏ, ଅପସନ୍ ବି ଦେଲା କିଛି ହୁଏ ନାହିଁ, ଅପସନ୍ ସି ଦେଲା ରୋଗ ବ୍ୟାପିପାରେ, ଅପସନ୍ ଡି ଦେଲା ଖାଦ୍ୟ ସ୍ୱାଦିଷ୍ଟ ହୁଏ। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ମାଛି ବସିଲେ ଖାଦ୍ୟରେ ରୋଗ ବ୍ୟାପିପାରେ। 10 ନମ୍ବର ଦେଖ ପ୍ରଶ୍ନ, ଥାଳିରେ ପଡ଼ିଥିବା ଅପରିଷ୍କାର ଖାଦ୍ୟ ଖାଇବା ଉଚିତ କି? ଅପସନ୍ ଏ ଦେଲା ହଁ, ଅପସନ୍ ଏ ଦେଲା ସବୁବେଳେ ଖାଇବା ଉଚିତ, ଅପସନ୍ ବି ଦେଲା ହଁ, ଅପସନ୍ ସି ଦେଲା କେବେ କେବେ ଖାଇବା ଉଚିତ, ଅପସନ୍ ଡି ଦେଲା ନା। ଆଉ ସଠିକ ଉତ୍ତର ହବ ହଁ। ଖାଇବା ଉଚିତ କି? ଆର ସଠିକ ଉତ୍ତର କଣ ହବ? ନା। 11 ନମ୍ବର ଦେଖ, କହିବା ଥାଉ କରିବା, କରିବା ଆଗରୁ, କହିବା ଆଗରୁ କରିବା। ଏଟା ଥାଉ ହେଇଯାଇଛି ଭୁଲରେ, କରିବା ଆଗରୁ, କହିବା ଆଗରୁ କରିବା। ପାଠର ମୁଖ୍ୟ ଶିକ୍ଷା କଣ? ଝଗଡ଼ା କରିବା, ମିଛ କହିବା, କଥା ଅନୁସାରେ କାମ କରିବା, କେବଳ କଥା କହିବା। ଆଉ ସଠିକ ଉତ୍ତର କଣ ପିଲାମାନେ? ଅପସନ୍ ସି, କଥା ଅନୁସାରେ କାମ କରିବା। ହେଲା। 12 ନମ୍ବର ପ୍ରଶ୍ନ ଦେଖ, ଭଲ ପିଲାର ପରିଚୟ କଣ ପିଲାମାନେ? ଭଲ ପିଲାର ପରିଚୟ କଣ? ଏ ମିଛ କହିବା, ବି ଭଲ କାମ କରିବା, ସି ଝଗଡ଼ା କରିବା, ଡି ଅଳସୁଆ ହେବା। ତ ଭଲ ପିଲାର ପରିଚୟ କଣ ପିଲାମାନେ? ଭଲ କାମ କରିବା। 13 ନମ୍ବର ପ୍ରଶ୍ନ ଦେଖ, ମିଛ କହି କେଉଁଟି ଭଲ ଅଭ୍ୟାସ? ଅପସନ୍ ଏ ଦେଲା ମିଛ କହିବା, ଅପସନ୍ ବି ଦେଲା ଅଳସୁଆ ହେବା, ଅପସନ୍ ସି ଦେଲା ଅନ୍ୟକୁ କଷ୍ଟ ଦେବା, ଅପସନ୍ ଡି ହେଲା ସତ କହିବା। ଆର ସଠିକ ଉତ୍ତର କଣ ହବ? ଭଲ ଅଭ୍ୟାସ କଣ? ସତ କହିବା ଗୋଟିଏ ଭଲ ଅଭ୍ୟାସ ନା ନାଇଁ ପିଲାମାନେ? ହଁ। 14 ନମ୍ବର ପ୍ରଶ୍ନ ଦେଖ, ପ୍ରତିଶ୍ରୁତି ଦେଲେ କଣ କରିବା ଉଚିତ? ପ୍ରତିଶ୍ରୁତି ଦେଲେ କଣ କରିବା ଉଚିତ? ଲୁଚାଇବା ଉଚିତ, ଅପସନ୍ ଏ ଦେଲା, ବି ଦେଲା ଭୁଲିଯିବା ଉଚିତ, ଅପସନ୍ ସି ଦେଲା ପାଳନ କରିବା ଉଚିତ, ଅପସନ୍ ଡି ଦେଲା ଭାଙ୍ଗିଦେବା ଉଚିତ। ତ ପ୍ରତିଶ୍ରୁତି ମନେ ରଖ, ଯେଉଁମାନେ ପ୍ରତିଶ୍ରୁତି ଦଉଛ ତାକୁ ପାଳନ କରିବା ଉଚିତ। ତ ସଠିକ ଉତ୍ତର କଣ ହବ? ଅପସନ୍ ସି, ପ୍ରତିଶ୍ରୁତିକୁ ସବୁବେଳେ କଣ କରିବ? ପାଳନ କରିବ। ନ ପାଳନ କଲେ ତମେ ଭଲ ମଣିଷ ନୁହଁ। ପ୍ରଶ୍ନ 15 ଦେଖ ପିଲାମାନେ, ଆମେ କାହା ସହିତ ଭଦ୍ର ବ୍ୟବହାର କରିବା ଉଚିତ? ଅପସନ୍ ଏ ଦେଲା କାହା ସହିତ ନୁହେଁ, ଅପସନ୍ ବି ଦେଲା କେବଳ ଶିକ୍ଷକଙ୍କ ସହିତ, ଅପସନ୍ ବି ଦେଲା କେବଳ ସାଙ୍ଗମାନଙ୍କ ସହିତ, ଅପସନ୍ ଡି ଦେଲା ସମସ୍ତଙ୍କ ସହିତ। ଆଉ ସଠିକ ଉତ୍ତର କଣ ହବ ପିଲାମାନେ? ଅପସନ୍ ଡି, ସମସ୍ତଙ୍କ ସହିତ। ଭଲ ବ୍ୟବହାର କାହା ସହିତ? ଭଦ୍ର ବ୍ୟବହାର କରିବା ସମସ୍ତଙ୍କ ସହିତ। 16 ନମ୍ବର ଦେଖ ପିଲାମାନେ, ନିଜ ଜନ୍ମଭୂମିକୁ କିପରି ସୁନ୍ଦର ରଖିବା? ଅପସନ୍ ଏ ଦେଲା ଗଛ କାଟି, ଅପସନ୍ ବି ଦେଲା ନଦୀ ଦୂଷିତ କରି, ଅପସନ୍ ସି ଦେଲା ଗଛ ଲଗାଇ ପରିଷ୍କାର ରଖି, ଅପସନ୍ ଡି ଦେଲା ଅଳିଆ ପକାଇ। ଜନ୍ମଭୂମିକୁ କିପରି ସୁନ୍ଦର ରଖିବ? ନା ସଠିକ ଉତ୍ତର ହବ ଅପସନ୍ ସି, ଗଛ ଲଗାଇ ପରିଷ୍କାର ରଖି ଜନ୍ମଭୂମିକୁ ସୁନ୍ଦର ରଖିବ। 17 ନମ୍ବର ଦେଖ, ଖାଦ୍ୟ ଖାଇବା ପୂର୍ବରୁ କଣ ଯାଞ୍ଚ କରିବା ଉଚିତ? ଅପସନ୍ ଏ ଦେଲା ଟେବୁଲର ରଙ୍ଗ ଯାଞ୍ଚ କରିବ, ଖାଦ୍ୟ ସଫା ଅଛି କି ନା ନାହିଁ ଯାଞ୍ଚ କରିବ, ଥାଳିର ରଙ୍ଗ ଯାଞ୍ଚ କରିବ, ଚାମଚର ଆକାର ଯାଞ୍ଚ କରିବ। ତାର ସଠିକ ଉତ୍ତର କଣ ହେବ ପିଲାମାନେ? ନା ଖାଦ୍ୟ ସଫା ଅଛି କି ନା ନାହିଁ ଖାଇବା ପୂର୍ବରୁ ଯାଞ୍ଚ କରିବ। ହେଲା। ମିଛ କହିବା ଉଚିତ କି? ତାର ସଠିକ ଉତ୍ତର କଣ ହବ? ନା ମିଛ କହିବା ଉଚିତ ନୁହଁ। କେଉଁ ଗୁଣଟି ସମସ୍ତଙ୍କୁ ପ୍ରିୟ କରେ? ଅପସନ୍ ଏ ଦେଲା ଅହଙ୍କାର, ଅପସନ୍ ବି ଦେଲା ରାଗ, ଅପସନ୍ ସି ଦେଲା ସଚୋଟତା, ଅପସନ୍ ଡି ଦେଲା ମିଛ। ତ ସଠିକ ଉତ୍ତର କଣ ହବ ପିଲାମାନେ? ନା ସଚୋଟତା। ହେଲା, ସତ କହିବ ସବୁବେଳେ, ମାନେ ସବୁ ସମୟରେ ତମେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବ। 20 ନମ୍ବର ଦେଖିବା, ଖାଦ୍ୟ ସଫା ରଖିବା ଦ୍ୱାରା କଣ ହୁଏ? ଅପସନ୍ ଏ ଦେଲେ ରୋଗ ବଢେ, ଅପସନ୍ ବି କିଛି ହୁଏ ନାହିଁ, ଅପସନ୍ ସି ସ୍ୱାସ୍ଥ୍ୟ ଭଲ ରହେ, ଅପସନ୍ ଡି ଖାଦ୍ୟ ନଷ୍ଟ ହୁଏ। ଖାଦ୍ୟ ସଫା ରଖିବା ଦ୍ୱାରା କଣ ହୁଏ? ଆମ ସ୍ୱାସ୍ଥ୍ୟ ଭଲ ରହେ। ସଠିକ ଉତ୍ତର ହବ ଅପସନ୍ ସି। ଜନ୍ମଭୂମି ପ୍ରତି କେଉଁ ଭାବ ରହିବା ଉଚିତ? ଅପସନ୍ ଏ ହେଲା କ୍ରୋଧ, ଅପସନ୍ ବି ହେଲା ଘୃଣା, ଅପସନ୍ ସି ହେଲା ଭୟ, ଅପସନ୍ ଡି ହେଲା ଦେଶପ୍ରେମ। ତ ସଠିକ ଉତ୍ତର କଣ ହବ?
ଜନ୍ମଭୂମି ପ୍ରତି ଦେଶପ୍ରେମ ରହିବା ଉଚିତ। ଆର ସଠିକ ଉତ୍ତର ହେବ ଅପସନ୍ ଡି। ହେଲା। 22 ନମ୍ବର ଦେଖ, କେଉଁ କାମଟି କରିବା ଉଚିତ? ଅପସନ୍ ଏ ଦେଲା ଝଗଡ଼ା, ଅଳସୁଆ ହେବା, ଅପସନ୍ ବି ଦେଲା ଝଗଡ଼ା କରିବା, ଅପସନ୍ ସି ଦେଲା କଥା ରଖିବା, ଅପସନ୍ ଡି ଦେଲା ମିଛ କହିବା। କେଉଁ କାମଟି କରିବା ଉଚିତ ନା କଥା ରଖିବା। ଯୋଉ କଥା ଦେଇଥିବ ତମେ କଥା ରଖିବ। ଯେମିତି ତମେ ଟିଚର କହୁଛ ଆମେ କ୍ଲାସରେ ପାଟି ହେବୁନୁ, ପାଠ ପଢିବୁ, ସବୁ ହୋମୱାର୍କ କରିକି ଆଣିବୁ, କଥା ଦଉଛ କିନ୍ତୁ କଥା ରଖୁନ ତମେ କେହି ମଧ୍ୟ। ହେଲା। 23 ନମ୍ବର ଦେଖ, ଖାଦ୍ୟକୁ କିଏ ଦୂଷିତ କରିପାରେ? ଅପସନ୍ ଏ ଦେଲା ପ୍ରଜାପତି, ଅପସନ୍ ବି ଦେଲା ମୟୂର, ଅପସନ୍ ସି ଦେଲା ମାଛି, ଅପସନ୍ ଡି ଦେଲା କୋଇଲି। ସଠିକ ଉତ୍ତର କ'ଣ ହେବ? ମାଛି, ଅପସନ୍ ସି। ହେଲା। 24 ନମ୍ବର ଦେଖ, ଭଲ ନାଗରିକ ହେବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ଦେଲା ନିୟମ ଭାଙ୍ଗିବା, ଅପସନ୍ ବି ହେଲା ମିଛ କହିବା, ଅପସନ୍ ସି ଅନ୍ୟକୁ କଷ୍ଟ ଦେବା, ଅପସନ୍ ଡି ଭଲ କାମ କରିବା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଭଲ ନାଗରିକ ହେବା ପାଇଁ ଭଲ କାମ କରିବାକୁ ପଡ଼ିବ। ସଠିକ ଉତ୍ତର ହେଉଛି ଅପସନ୍ ଡି। 25 ନମ୍ବର ଦେଖ ପିଲାମାନେ, ଶେଷ ପ୍ରଶ୍ନ ଆଜିର। ଏଇ ତିନୋଟି ପାଠର ସାଧାରଣ ଶିକ୍ଷା କ'ଣ ଥିଲା? ଦେଖ, ଭଲ ଅଭ୍ୟାସ ଗଢ଼ି ତୋଳିବା, ସ୍ୱଚ୍ଛତା ରଖିବା ଓ ଜନ୍ମଭୂମିକୁ ଭଲ ପାଇବା। ଏସବୁ ପାଠର ମୁଖ୍ୟ ଶିକ୍ଷା କ'ଣ ଥିଲା? ଏଇ ତିନୋଟି ଥିଲା। ଲେଖିଦେବ ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ, ଦେଖା ପୁଣି ଆଗାମୀ କ୍ଲାସରେ। ଯେଉଁମାନେ ଚ୍ୟାନେଲରେ ନୂଆକିରି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଯଦି ତମର ଚତୁର୍ଥ କ୍ଲାସର କୌଣସି ପାଠ୍ୟ ପୁସ୍ତକର ଭିଡ଼ିଓ ତମକୁ ଦରକାର, ଆମ ପ୍ଲେ ଲିଷ୍ଟ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ତମ ନିଜ ନିଜର ପାଠ୍ୟ ପୁସ୍ତକର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଦେଖିପାରିବ। ରହିଲି ପିଲାମାନେ, ଧନ୍ୟବାଦ।